କୋରେଇ ବ୍ଲକ ପଂଚାୟତ ସମିତି ବୈଠକରେ 1 ନମ୍ବର ଯୋନର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ତରେଇ ବୈଠକରେ ଅନୁପସ୍ଥିତ ଥିବାବେଳେ ତାଙ୍କ ବଦଳରେ ତାଙ୍କ ସ୍ୱାମୀ ବୈଠକରେ ଉପସ୍ଥିତ।
ଅଭିଯୋଗ କ'ଣ ଆସିଛି ବିଡ଼ିଓଙ୍କୁ ପଚାରିବେ, ମୁଁ କାହା ଇଏରେ ଆସିନି। ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍ କହିଲେ ପରମିସନ୍ ଅଛି।
ତେବେ ସ୍ତ୍ରୀଙ୍କ ବଦଳରେ ସ୍ୱାମୀ କାହିଁକି ବୈଠକରେ ଉପସ୍ଥିତ ଅଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏହା ପଂଚାୟତ ସମିତି ବୈଠକର ବିଧି ବ୍ୟବସ୍ଥାରେ ରହିଛି କି ବୋଲି ପ୍ରଶ୍ନ ଉଠିଥିଲା। ସେପଟେ ଏହି ବୈଠକ ନିମନ୍ତେ ବ୍ଲକ ପକ୍ଷରୁ ଜାରି କରାଯାଇଥିବା ପତ୍ର ସଂଖ୍ୟା 4408ରେ ଏ ସମ୍ପର୍କରେ ସେପରି କୌଣସି ଉଲ୍ଲେଖ କରାଯାଇନଥିଲା। ଏମିତିକି ସାମ୍ବାଦିକମାନଙ୍କୁ ମଧ୍ୟ ଏହି ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଉଲ୍ଲେଖ ନଥିଲା। ତେବେ ଉକ୍ତ ବ୍ୟକ୍ତି ବିଶେଷ କେଉଁ ନିୟମ ଅନୁଯାୟୀ ବୈଠକରେ ଉପସ୍ଥିତ ରହିଲେ, ତାହାକୁ ନେଇ ବି ଉଠିଛି ପ୍ରଶ୍ନ। ଏକଥା ମଧ୍ୟ ଆଲୋଚନା ହେଉଛି, ଏହି ବୈଠକରେ ଉପସ୍ଥିତ ରହିବାକୁ ତାଙ୍କୁ ଅନୁମତି ଦେଲା କିଏ? ତେବେ ଏ ସମ୍ପର୍କରେ କୋରେଇ ବିଡିଓଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ ବୁମ୍ ଆଡ଼େଇ ଚାଲିଯାଇଥିଲେ।
ଏମଏଲଏ ସାର୍ କହିବେ, ଏମଏଲଏ ସାର୍ କହିବେ।
ଜିଲ୍ଲା ପରିଷଦଙ୍କ ସ୍ୱାମୀ ନା ତାଙ୍କ ସ୍ତ୍ରୀ ନଥିଲେ ମିଟିଂରେ, ସେ ଜିଲ୍ଲା ପରିଷଦ ସ୍ୱାମୀ ମିଟିଂରେ ବସିଥିଲେ, ଯାହା ଅଭିଯୋଗ।
ମୁଁ ସାର୍ ତଦନ୍ତ କରିବି, ମୁଁ ଜାଣିନି ଆକ୍ଚୁଆଲି, ଦେଖିକି କହିବି।
ଲେଟର ଅଛି ଯେ କେବଳ ସମିତି ସଦସ୍ୟ କୌଣସି ବ୍ୟକ୍ତି ବିଶେଷ।
ସାର୍।
ଗୋଟିଏ ପଟେ ଖୋଦ୍ ବିଡିଓ କହୁଛନ୍ତି ଘଟଣାର ତଦନ୍ତ ହେବ, ଅନ୍ୟପଟେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ସନ୍ତୋଷ ତରେଇ କହୁଛନ୍ତି ଜିଲ୍ଲା ପରିଷଦ ସଭ୍ୟାଙ୍କ ବଦଳରେ ତାଙ୍କୁ ବିଡିଓ ବୈଠକକୁ ଆସିବାକୁ ଅନୁମତି ଦେଇଥିଲେ।
ଅଭିଯୋଗ କ'ଣ ଆସିଛି ବିଡ଼ିଓଙ୍କୁ ପଚାରିବେ, ମୁଁ କାହା ଇଏରେ ଆସିନି। ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍ କହିଲେ ପରମିସନ୍ ଅଛି। ସେଇଟା ବିଡ଼ିଓ ଜାଣିଥିବେ, ଆମେ ଜାଣିନୁ। ନା ଜାଣିବେ ଶୁଣ, ଆମେ ପରମିସନ୍ କହିଛୁ, ସେ ଦେଲା ପରେ ଆସିବୁ।
ତେବେ ଏ ଘଟଣାକୁ ନେଇ କିଏ ସତ କହୁଛି ଓ କିଏ ମିଛ କହୁଛି, ତାହା ସ୍ପଷ୍ଟ ହେବା ଦରକାର।
ପ୍ରଥମ ପଞ୍ଚାୟତ ସମିତିରେ ଆମର ବର୍ତ୍ତମାନ ଏମଏଲଏ ଆମର ଆକାଶ ଦାସ ନାୟକ ଉପସ୍ଥିତ ଅଛନ୍ତି। ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପଞ୍ଚାୟତ ଆଉ ସମିତି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କୁ କାଗଜ ସହିତ ଚିଠି ସହିତ ଜଣା ହେଇଥିଲା ସମସ୍ତେ ଆସିବାକୁ। ସମସ୍ତେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିରୁ ଆମ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପସ୍ଥିତ ନାହାନ୍ତି ସସ୍ମିତା ତରେଇ, ସ୍ୱାମୀ ସନ୍ତୋଷ ତରେଇ। ଜବରଦସ୍ତ ବସିଛନ୍ତି, ତାଙ୍କୁ ବାହାର କରାଗଲେ ବି ସେ ବାହାରୁ ନାହାନ୍ତି, ଜବରଦସ୍ତ ବସିଛନ୍ତି। କାହା ସାହସରେ ବସିଛନ୍ତି ସେଇଟା ଆଗ ପ୍ରମାଣ ଦିଆଯାଉ, କିଏ ତାଙ୍କୁ ବସେଇଛି। ଆଉ ବିଡ଼ିଓ ସାର୍ କ'ଣ ଏଇଟା ଜାଣିନାହାନ୍ତି ଯେ ନିଜେ ଚିଠି କରିଛନ୍ତି? ବିଡ଼ିଓ ସାର୍ ତ ଜାଣିବା ଦରକାର। ବିଡ଼ିଓ ସାର୍ ଜାଣିବା ଦରକାର ଯେ ଇଏ ଜିଲ୍ଲା ପରିଷଦ ନାହାନ୍ତି, ପ୍ରତିନିଧି କ'ଣ ପାଇଁ ବସିଛନ୍ତି? ପ୍ରତିନିଧି କ'ଣ ବସିବାର ହକ୍? ଯଦି ତାହେଲେ ସମସ୍ତଙ୍କ ପ୍ରତିନିଧି ବସନ୍ତୁ। ତାହେଲେ ଯେଉଁ ସମସ୍ତଙ୍କ ସ୍ୱାମୀ ଆସିକିରି ଆଟେଣ୍ଡ କରିବେ। ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି ସେମାନେ ରିଜାଇନ୍ ଦେଇଦିଅନ୍ତୁ, ତାଙ୍କ ସ୍ୱାମୀ ଆସି ଆଟେଣ୍ଡ କରନ୍ତୁ।
1 ନମ୍ବର ଜିଲ୍ଲା ପରିଷଦ ଜଣେ ଲେଡ଼ିଜ୍ ପର୍ସନ୍ ହେଇଥିଲା ବେଳେ ତାଙ୍କର ହଜବେଣ୍ଡ କାଳେ ଆସିକି ଏଠି ମିଟିଂରେ ଆଟେଣ୍ଡ କରିଥିଲେ ପୁରା ତା ଭିତରେ। ଆଉ ଏଇଟା ଅତି ନିନ୍ଦନୀୟ କଥା। ଆଉ ବିଜେଡ଼ି ସରକାର ବେଳେ ପା ସବୁ ହେଉଛି, ଆପଣ ଦେଖୁନାହାନ୍ତି? ଚେୟାରମ୍ୟାନ୍ ଯଦି ମ୍ୟାଡ଼ାମ୍ ହେଲେ ତାଙ୍କ ସ୍ୱାମୀମାନେ ବୁଝୁଛନ୍ତି, ଆଉ ସରପଞ୍ଚମାନେ ଯଦି ମ୍ୟାଡ଼ାମ୍ ହେଲେ ତାଙ୍କ ସ୍ୱାମୀମାନେ ବୁଝୁଛନ୍ତି। ଜିଲ୍ଲା ପରିଷଦ ତ ଆଜି ଦେଖିଲେ, ସମିତି ସଭ୍ୟ ବି ସେଇଆ। ଏଇଟା ଗୋଟେ ଗତାନୁଗତିକ ଚାଲିଛି। ସବୁଠୁ ବଡ଼ କଥା ହେଲା ସେ ଯେଉଁ ଗତଟା ଚାଲିଛି, ସରକାର ଚେଞ୍ଜ ହେଲା ପରେ ଏଇଟା ପ୍ରଥମ ବୈଠକ। ସିଏ ସେଇଟା ଭାବିଛନ୍ତି ଗତ ଥର ଏମିତି ଚାଲିଛି। ସେ ଆଜି ପଶିଯାଇଥିଲେ, ଯାହାପରେ କ'ଣ ଦେଖିଲି ବାହାର କରିଛନ୍ତି ବୋଲି ମୁଁ ଶୁଣିଲି, ଜାଣିନାହିଁ ତାଙ୍କ କାଳେ ବାହାର କଲେ, ମାନେ ତାକୁ ବାହାର କରିଦିଆହେଲା। ସେଥିରେ ଗୋଟେ ଲୋକଙ୍କୁ କେମିତି ଯେଉଁ ଲୋକମାନେ ସେ ଲୋକ ଭର୍ତ୍ତି କରିଦେଉଛନ୍ତି। ଏପଟରେ ଯାହା ମୁଁ ଜାଣିବାକୁ ପାଇଲି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମାନେ ଡକା ହେଉନାହିଁ। ଗଣମାଧ୍ୟମ ପ୍ରତିନିଧି ଡାକିଲେ ବୋଲି ଆପଣଙ୍କୁ ତ ନିମନ୍ତ୍ରଣ ନାହିଁ, ଆପଣମାନେ ଶୁଣିକି ଆସିଛନ୍ତି। ଆପଣଙ୍କ ଦୃଷ୍ଟିଗୋଚର କରାହେଲା ପରେ କାଳେ ଏ ଘଟଣା ମାନେ ତାଙ୍କୁ ବାହାର କରାହେଲା ବୋଲି ଯାହା ମୁଁ ଶୁଣିବାକୁ ପାଉଛି। ତେଣୁ ଏପଟେ ଗଣମାଧ୍ୟମ ପ୍ରତିନିଧିକି ଦୂରେଇକି ରଖାହେଉଛି, ମାନେ ଜାଣି ଜାଣିକି ଏଇସବୁ ପର୍ଦ୍ଦାଫାଶ ହେବ ବୋଲି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।